ନିଜ ଖର୍ଚ୍ଚରେ ପୋଲ ନିର୍ମାଣ କଲେ ସରକାରୀ କର୍ମଚାରୀ ଦମ୍ପତି। ପ୍ରଶାସନ ନଶୁଣିବାରୁ ଶେଷରେ ନିଜ ଖର୍ଚ୍ଚରେ ପୋଲ ନିର୍ମାଣ କରି ଉଦାହରଣ ସୃଷ୍ଟି କଲେ ସରକାରୀ ଦମ୍ପତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋଡ଼ିବାଲି ପଞ୍ଚାୟତର ପୁଷଘାଟି ଓ ପଣସଗୁଡ଼ା ମଧ୍ୟରେ ପ୍ରଭାବିତ ଦୁଇମୁହାଁ ନଦୀ ଉପରେ ନିର୍ମାଣ ହୋଇଛି ଏହି କାଠପୋଲ। ବର୍ଷା ଦିନେ ନଦୀ ଫୁଲିବାରୁ ସାତଟି ଗାଁ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଥିଲେ। ପୋଲ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ସୁଫଳ ନ ମିଳିବାରୁ ଗ୍ରାମବାସୀ କାଠ ପୋଲ ନିର୍ମାଣ ଉଦ୍ୟମ ଆରମ୍ଭ କରିଥିଲେ। ଏହା ଦେଖି ପଣସଗୁଡ଼ା ଗ୍ରାମର ସରକାରୀ କର୍ମଚାରୀ ଶ୍ୟାମଧର ମାଝୀ ଓ ବାସନ୍ତୀ ମାଝୀ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଆଗେଇ ଆସିଥିଲେ। ଦମ୍ପତି ଦୁହେଁ ନିଜସ୍ୱ 3,70,000 ଟଙ୍କା ବ୍ୟୟ କରି ତିନୋଟି କଂକ୍ରିଟ ପିଲର ନିର୍ମାଣ କରିଥିବା ବେଳେ ଗ୍ରାମବାସୀ ଶ୍ରମଦାନ କରି ପୋଲ ସମ୍ପୂର୍ଣ୍ଣ କରିଛନ୍ତି। ଏବେ ବାଇକ୍ ଓ ଅଟୋ ଚଳାଚଳ ସହ ଛାତ୍ରଛାତ୍ରୀମାନେ ଯାତାୟାତ ମଧ୍ୟ ସୁଗମ ହୋଇପାରୁଛି। ରାୟଗଡ଼ାରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏରା ନ୍ୟୁଜ୍।
ମୋ ନାଁ ହେଉଛି ଶ୍ୟାମନ୍ଦର ମାଝୀ। ମୁଁ ଜିଆର୍ଏସ୍ ପୂର୍ବତନ ଗୋଡ଼ିବାଲି ପଞ୍ଚାୟତର ଆଉ ମାଣ୍ଡବିଶି ପଞ୍ଚାୟତର। ମୁଁ ବର୍ତ୍ତମାନ ଏଡିଓ ଅଛି। ମୁଁ ମୋ ପାଠ ପଢ଼ା ବେଳକୁ ବହୁତ ସମସ୍ୟାରେ ଗୋଟେ ନଦୀକୁ ମାନେ ବାର ବାର ବୁଲୁଥିଲୁ, ମାନେ ଡେଇଁ କରି। ବିଶେଷ କରି ବର୍ଷା ମାସରେ ବହୁତ ସମସ୍ୟା ଭୋଗୁଥିଲୁ। ଆଉ ସେକର ପାଇଁ ମାର୍କେଟିଂ ପାଇଁ ଆମ ଲୋକମାନେ ଯେଉଁ ନାଇଁ ନଥିବ କାକୁରତି ହେଉଥିଲା। ଆଉ ଚିନ୍ତା କଲି, ପ୍ରଶାସନ ପାଖରେ ମୋ ଲୋକମାନେ ଗଲେ ଦରଖାସ୍ତ ମାନେ ଧରିକରି ମୁଁ ଲେଖିଦେବାରୁ, ଆଉ ମୁଁ ତ ସରକାର କର୍ମଚାରୀ କେବେ ଯାଇପାରେ ନାହିଁ। ଆଉ ଯାଉଥିଲେ କିନ୍ତୁ ସଫଳ ମିଳିପାରିଲା ନାହିଁ। ବର୍ଷ ବର୍ଷ ଧରି ବୁଲିଲେ, ଗୋଟେ 8-10 ବର୍ଷ ପରେ ବୁଲିଲେ, ବିଫଳ ହେଲା ପରେ ମୁଁ କହିଲି, ମୋର କିଛି ମୋର ସ୍ତ୍ରୀଙ୍କର ସାଲାରୀ ରଖିଛି, ମୋର ସାଲାରୀ ରଖିଛି, ଆଉ ମୋର ଜ୍ଞାତି କୁଟୁମ୍ବ ଠାରୁ କିଛି କିଛି ଆଦାୟ କରିକି ଧାର ଉଧାର କରିକି ମାଗିକି ଦେବି, ତମେ ଶ୍ରମଦାନ କର ବୋଲିକି ଆମର ପଣସଗୁଡ଼ା, ପୁଷଘାଟି ଆଉ ପକାତଳ ଗାଁ ଲୋକମାନେ କହିଲାରୁ ସହଯୋଗ କଲେ, ଶ୍ରମଦାନ କଲେ ଆଉ ହେଇଗଲା ସାର୍, ସଫଳ ଭାବରେ କରିପାରିଲୁ ବ୍ରିଜଟା। ଆଉ ସରକାରଙ୍କୁ ମୁଁ ଏତିକି ବିନତି ଅନୁରୋଧ ପ୍ରାର୍ଥନା କରୁଛି କି ଏ ସବୁଦିନିଆ ଏ ପିଚୁ ରାସ୍ତା କରିଦିଅନ୍ତୁ, ଏ ଗରନିବା ପଣସଗୁଡ଼ା ଦେଇ ପୁଷଘାଟି ପର୍ଯ୍ୟନ୍ତ, ଆଉ ଏଠିର ସବୁଦିନିଆ ବଡ଼ ମାନେ ଗୋଟେ କଂକ୍ରିଟ ବ୍ରିଜ କରିଦିଅନ୍ତୁ। ସେତିକି ମୋର ନିବେଦନ ସରକାରଙ୍କ ପାଖରେ।
ମୋ ନାଁ ହେଉଛି ବାସନ୍ତୀ ମାଝୀ। ମୋ ସ୍ୱାମୀ କହିଲେ କିଛି ଦରମାରୁ ଅର୍ଥ ପ୍ରଦାନ ଦେଲେ ଭଲ, ପ୍ରଦାନ କଲେ ଭଲ ହେଇଥାନ୍ତା ବୋଲିକି। ଆଉ ଘରେ କୋସଲା ମାଣ୍ଡିଆ ବିକିଲୁ, ତାପରେ ତୁଳେ ସୁନା ବି ବିକିକି ଦେଲି ସାର୍। ଆଉ ବର୍ଷକର 72,000 ଦେଲି, ମାସକୁ 6,000 ଲେଖେ ପାଉଥିଲି ଦରମା। କାଠ ପୋଲ ନିର୍ମାଣ କରିବା ପାଇଁ ବୋଲିକି ଲୋକଙ୍କ ସୁବିଧା ଦେଖିକି। ପୂର୍ବ ପୁରୁଷରୁ କିଛି ରାସ୍ତା ନଥିଲା ସାର୍। ସେ ତ ପାଞ୍ଚ ଥର ନଦୀ ଡେଉଁଥିଲେ ସାର୍। ଗାଡ୍ରାମୁଇଁ, ପଣସଗୁଡ଼ା, ପୁଷଘାଟି, କୁଟିଗାଁ, ବୁରିଚରା, ସିଙ୍ଗାପଟା, ଏମିତି ପାଞ୍ଚ ଥର ନଦୀ ଡେଉଁଥିଲୁ ସାର୍। ସେ ଅସୁବିଧା ଦେଖିକି ଆଉ ମୋ ସ୍ୱାମୀଙ୍କୁ ସହଯୋଗ କଲି କାଠ ପୋଲ ନିର୍ମାଣ କରିବା ପାଇଁ ବୋଲି। ହଁ ସାର୍, ବହୁତ ଖୁସି ସାର୍।